ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶ ସମେତ ଚାରୋଟି ରାଜ୍ୟର ସଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। 2014ରେ ମୋଦି ସରକାର ଗଠନ, 2020ରେ ବିହାର ସରକାର ଗଠନ ଏବଂ 2021ରେ ପଶ୍ଚିମବଙ୍ଗ ନିର୍ବାଚନ ସଫଳତାରେ ମୁଖ୍ୟ ଭୂମିକା ନେଇଥିଲେ ପ୍ରଶାନ୍ତ କିଶୋର। ଆଉ ସେ କହିଛନ୍ତି, 2024 ସାଧା ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଏହି ନିର୍ବାଚନ ରାଜ୍ୟଗୁଡ଼ିକରେ ଲଢ଼ାଯିବ ନାହିଁ। ଟ୍ୱିଟ୍ କରି ପ୍ରଶାନ୍ତ କିଶୋର କହିଛନ୍ତି, ଭାରତ ପାଇଁ ଲଢ଼େଇ ଦେବେ 2024ରେ, କୌଣସି ରାଜ୍ୟରେ ନୁହେଁ। ଗତକାଲି ମୋଦି କହିଥିଲେ, ବିଧାନସଭା ନିର୍ବାଚନରେ ବିଜେପିର ସଫଳତା 2024 ନିର୍ବାଚନ ପାଇଁ ମୂଳଦୁଆ ପକାଇଛି। ମୋଦିଙ୍କୁ ପରୋକ୍ଷରେ ସାହେବ ବୋଲି ସମ୍ବୋଧନ କରି ପ୍ରଶାନ୍ତ କିଶୋର ଲେଖିଛନ୍ତି, ସେ ଏଭଳି ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରୁଛନ୍ତି। ସେ ଆହୁରି ଲେଖିଛନ୍ତି, ବିରୋଧୀଙ୍କ ଉପରେ ମାନସିକ ପ୍ରଭାବ ପକାଇବା ପାଇଁ ମୋଦି ଏଭଳି ପ୍ରଚାର କରୁଛନ୍ତି, ତେଣୁ ତାଙ୍କ ଜାଲରେ ନ ପଡ଼ିବା ପାଇଁ ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶ ସମେତ ଚାରୋଟି ରାଜ୍ୟର ସଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। 2014ରେ ମୋଦି ସରକାର ଗଠନ, 2020ରେ ବିହାର ସରକାର ଗଠନ ଏବଂ 2021ରେ ପଶ୍ଚିମବଙ୍ଗ ନିର୍ବାଚନ ସଫଳତାରେ ମୁଖ୍ୟ ଭୂମିକା ନେଇଥିଲେ ପ୍ରଶାନ୍ତ କିଶୋର। ଆଉ ସେ କହିଛନ୍ତି, 2024 ସାଧା ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଏହି ନିର୍ବାଚନ ରାଜ୍ୟଗୁଡ଼ିକରେ ଲଢ଼ାଯିବ ନାହିଁ। ଟ୍ୱିଟ୍ କରି ପ୍ରଶାନ୍ତ କିଶୋର କହିଛନ୍ତି, ଭାରତ ପାଇଁ ଲଢ଼େଇ ଦେବେ 2024ରେ, କୌଣସି ରାଜ୍ୟରେ ନୁହେଁ। ଗତକାଲି ମୋଦି କହିଥିଲେ, ବିଧାନସଭା ନିର୍ବାଚନରେ ବିଜେପିର ସଫଳତା 2024 ନିର୍ବାଚନ ପାଇଁ ମୂଳଦୁଆ ପକାଇଛି। ମୋଦିଙ୍କୁ ପରୋକ୍ଷରେ ସାହେବ ବୋଲି ସମ୍ବୋଧନ କରି ପ୍ରଶାନ୍ତ କିଶୋର ଲେଖିଛନ୍ତି, ସେ ଏଭଳି ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରୁଛନ୍ତି। ସେ ଆହୁରି ଲେଖିଛନ୍ତି, ବିରୋଧୀଙ୍କ ଉପରେ ମାନସିକ ପ୍ରଭାବ ପକାଇବା ପାଇଁ ମୋଦି ଏଭଳି ପ୍ରଚାର କରୁଛନ୍ତି, ତେଣୁ ତାଙ୍କ ଜାଲରେ ନ ପଡ଼ିବା ପାଇଁ ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି।